ଆଜି ଆପଣମାନଙ୍କ ସହିତ ସେୟାର କରିବି ଚାଉଳ କ୍ଷୀରି ପ୍ରେସର କୁକରରେ ବହୁତ କମ ସମୟରେ କିପରି ଭାବରେ ବନେଇବା। ଚାଉଳ କ୍ଷୀରି ବନେଇଲେ ବହୁତ ଟାଇମ୍ ଲାଗେ। ଯଦି ଆପଣମାନେ ପ୍ରେସର କୁକରରେ ବନେଇବେ, ତାହେଲେ ବହୁତ କମ ସମୟରେ ମଧ୍ୟ ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଇଟାରେ ବନେଇ ନେଇଛି ଗରମ ଗରମ ଚାଉଳ କ୍ଷୀରି। ଚାଲନ୍ତୁ ଏବେ ଦେଖିନେବା ଏହା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚାଉଳ କ୍ଷୀରି କିପରି ଭାବରେ ପ୍ରେସର କୁକରରେ ବନେଇବା ଆଉ ବହୁତ କମ ସମୟରେ ଆପଣମାନେ ଏହାକୁ ବନେଇକି ଖାଇପାରିବେ। ଚାଉଳ କ୍ଷୀରି ବନେଇବା ବହୁତ ସମୟ ଲାଗେ, ଆପଣମାନେ ଜାଣିଥିବେ, କିନ୍ତୁ ପ୍ରେସର କୁକରରେ ବନେଇଲେ ବହୁତ କମ ସମୟରେ ଆପଣମାନେ ଚାଉଳ କ୍ଷୀରି ବନେଇକି ଖାଇପାରିବେ। କିପରି ଭାବରେ ଏଇ ଚାଉଳ କ୍ଷୀରି ପ୍ରେସର କୁକରରେ ବନେଇବେ, ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ପ୍ରେସର କୁକରରେ ଚାଉଳ କ୍ଷୀରି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ପ୍ରେସର କୁକରରେ ଚାଉଳ କ୍ଷୀରି କିପରି ଭାବରେ ବନେଇବା।
ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଇଠି ନର୍ମାଲ ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ଅଛି, ତାହେଲେ ମଧ୍ୟ ନେଇପାରିବେ। ମୁଁ ଏଇଠି ହାଫ୍ କପ୍ରୁ ଟିକେ ଅଧିକ ଚାଉଳ ନେଇଛି। ଏହାକୁ ଦରଦରା ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ମୁଁ ଗୋଟେ ବାଉଲ ଦେହରେ ରଖି ନେଇଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବେ ଚାଉଳକୁ। ଏହାକୁ ଭଲକି ଧୋଇ ନେବା। ଦେଖନ୍ତୁ, ପରିଷ୍କାର କରି ଧୋଇ ନିଆଯାଇଛି। ଧୋଇ ଆମେ ଏହା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇ 10 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭିଜେଇ ନେବା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକରକୁ ଗରମ କରିନେବା। ପ୍ରେସର କୁକର ଗରମ ହେଇଗଲେ ଆମେ ସେଥିରେ ଘିଅ ହାଫ୍ ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ଏଇ ପ୍ରୋସେସରେ ଆପଣମାନେ ଡିସ୍ରେ ମଧ୍ୟ କରିପାରିବେ। ମୁଁ ଯେହେତୁ ପ୍ରେସର କୁକରରେ ବନାଉଛି, ବହୁତ କମ ସମୟରେ ହେଇଯିବ, ସେଥିପାଇଁ ଆପଣମାନଙ୍କ ସହିତ ପ୍ରେସର କୁକରରେ ସେୟାର କରୁଛି। ଘିଅ ଗରମ ହେଇଗଲେ କାଜୁ ରଖିଥିଲି, ତାକୁ ଦେଇଦେବା। କାଜୁକୁ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜି ନେବେ ଘିଅରେ। କ୍ଷୀରିରେ କାଜୁ କିସମିସ ଦେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କାଜୁ ଆମର ହେଇଗଲାଣି। ମୁଁ ଏହାକୁ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେଉଛି। ଦେଖନ୍ତୁ, କାଜୁ ଭଜା ତ ଆମର ହେଇଗଲା। ଗରମ ଘିଅରେ ଆମେ କିସମିସ ରଖିଥିଲେ, ତାକୁ ଦେଇଦେବା। କିସମିସ ବହୁତ ଶୀଘ୍ର ଭାଜି ହେଇଯାଏ। ଦେଖନ୍ତୁ, କିସମିସ ବି ଆମର ଭାଜି ହେଇଗଲା। ଏହାକୁ ମଧ୍ୟ ପ୍ଲେଟ୍ ଦେହକୁ କାଢ଼ି ନେବା। ଭଜା କାଜୁ ଆଉ କିସମିସ ବିଲକୁଲ ରେଡି ହେଇଗଲା କ୍ଷୀରି ବନେଇବା ପାଇଁ। ପ୍ରେସର କୁକର ଗରମ ଅଛି। ସେଇ ଗରମ ପ୍ରେସର କୁକରରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମେ ତଡ଼କା ଦେବା। ଏଠି ମୁଁ ଗୁଜୁରାତି ଆଉ ଲବଙ୍ଗ ଦେଇଦେଇଛି, ଆଉ ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା। ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ସମସ୍ତଙ୍କ ଘରେ ତ ବାସୁମତୀ ଚାଉଳ ଆଭେଲେବୁଲ ନଥାଏ, ତେଣୁ ନର୍ମାଲ ଚାଉଳ ମଧ୍ୟ ଆପଣମାନେ କ୍ଷୀରି ବନେଇ ପାରିବେ। ଘିଅରେ ଭଲ ଭାବରେ ଟିକେ ଚାଉଳକୁ ଭାଜି ନେବା। ଭାଜିଦେଲେ କ୍ଷୀରିର କଲର ବହୁତ ବଢ଼ିଆ ଆସେ। 3ରୁ 4 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଚାଉଳକୁ ଘିଅରେ ଟିକେ ଭାଜି ନେବେ। ଏବେ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ 250 ml କ୍ଷୀର ଦେଇଛି। ଆମେ କ୍ଷୀର ଏକାଥରେ ଦେବାନି। ଏକାଥରେ ଦେଇଦେଲେ ଆମେ ଯେତେବେଳେ ହୁଇସିଲ୍ ମାରିବା, ସିଟି ବାଟେ ବହୁତ ବାହାରି ଆସେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ କ୍ଷୀର ପଛରେ ଆଡ଼୍ କରିବା। ଲୁଣ ଦେଇ ଭଲକି ଟିକେ ଗୋଳେଇ ଦେବା। ଗୋଟେ କପ୍ ପାଣି ମୁଁ ଏଠାରେ ଆଡ଼୍ କରିନେଉଛି। ଏବେ ଏହାକୁ କଭର କରି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବେ। ବନ୍ଦ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବେ। ପ୍ରେସର କୁକର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଚାଉଳ ଆମର ସିଝି ଯାଇଛି। ଏହାକୁ ଡଙ୍କି ସାହାଯ୍ୟରେ ଭଲକି ଟିକେ ମିଶେଇ ନେବା। ଦେଖନ୍ତୁ, ଚାଉଳ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଗ୍ୟାସଟିକୁ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ଆମେ ଏବେ କ୍ଷୀର ଆଡ଼୍ କରିବା। କ୍ଷୀର ଏଠାରେ 2.5 ml ମୁଁ ଏଠାରେ ଆଡ଼୍ କରିନେଇଯାଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଡଙ୍କି ସାହାଯ୍ୟରେ ଭଲକି ଟିକେ ମିଶେଇ ନେବା। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। ଏବେ ମୁଁ ଏଇଠି ଉଷୁମ ପାଣି ରଖିଥିଲି, ତାକୁ ଦେଇଦେବା। ଥଣ୍ଡା ପାଣି ଆଡ଼୍ କରିବେନି, ଉଷୁମ କରି ପାଣି ଆପଣମାନେ କ୍ଷୀରିରେ ଆଡ଼୍ କରିବେ। ପାଣି ମୁଁ ଏଇଠି ହାଫ୍ ଗ୍ଲାସ୍ ଆଡ଼୍ କରିନେଇଯାଇଛି। ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏକାଥରେ ଆପଣମାନେ କ୍ଷୀର କିମ୍ବା ପାଣି ଆଡ଼୍ କରିବେନି। କ୍ଷୀରିର ଲିକ୍ୱିଡ଼ ମାତ୍ରା ଯେତିକି ରଖିବେ, ସେଇ ଅନୁଯାୟୀ ଆପଣମାନେ କ୍ଷୀର କିମ୍ବା ପାଣି ଆଡ଼୍ କରିବେ। ମୁଁ ଏଇଠାରେ ଆଉ 200 ml କ୍ଷୀର ଆଡ଼୍ କରିନେଇଛି। ଟୋଟାଲି ମୁଁ କ୍ଷୀରିରେ 700 ml କ୍ଷୀର ଆଡ଼୍ କରିଛି। କୋରେଇକି ରଖିଥିବା ନଡ଼ିଆ ଦେଇଦେବା। ନଡ଼ିଆ ଅପସନାଲ୍ ଅଛି, ଆପଣମାନେ ଯଦି କ୍ଷୀରିରେ ଭଲ ପାଆନ୍ତି ତାହେଲେ ଆଡ଼୍ କରିବେ। ଏବେ ଭାଜିକି ରଖିଥିବା କାଜୁ ଆଉ କିସମିସ୍ ଦେଇଦେବା। ଭଜା କାଜୁ କିସମିସ୍ କ୍ଷୀରିରେ ଦେଇଦେଲେ ବହୁତ ବଢ଼ିଆ ଲାଗେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ନର୍ମାଲ ଚାଉଳରେ କ୍ଷୀରି ବନେଇଛନ୍ତି, ମୁଁ ଏଇଠି ଅନ୍ନପୂର୍ଣ୍ଣା ପତ୍ର ରଖିଥିଲି, ତାକୁ ଦେଇଦେବା। ଅନ୍ନପୂର୍ଣ୍ଣା ପତ୍ର ଦେଇଦେଲେ କ୍ଷୀରିର ବାସ୍ନା ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ, କ୍ଷୀରି ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିନେଇଛି। ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଯଦି ଆପଣମାନେ ବାସୁମତୀ ଚାଉଳରେ କରୁଛନ୍ତି, ତାହେଲେ ଅନ୍ନପୂର୍ଣ୍ଣା ପତ୍ର ଆଡ଼୍ କରିବେ ନାହିଁ। ଏହାକୁ ଏବେ ହାଫ୍ କଭର କରି 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା। 4ରୁ 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏହାକୁ ଟିକେ ଆମେ ଗୋଳେଇ ନେଉଥିବା। ମଝିରେ ମଝିରେ ଗୋଳେଇ ନେବେ, ନଚେତ କାଜୁ କିସମିସ୍ ତଳେ ଲାଗିଯିବ। ଏବେ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିନେବା। ଚିନି ପରିବର୍ତ୍ତେ ଆପଣମାନେ ଚାହିଁଲେ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଭଲକି ଟିକେ ଗୋଳେଇ ନେବା। ଏହାକୁ ଆମେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହାଫ୍ କଭର କରିନେବେ। ପୁରା କଭର କରିବେ ନାହିଁ, ନଚେତ ଉତୁରି ଯିବ। ଏବେ ଚାଲନ୍ତୁ ଦେଖିନେବା। 2 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, କ୍ଷୀରି ଆମର ବହୁତ ସୁନ୍ଦର ଦେଖାଯାଉଛି ଆଉ ବହଳିଆ ମଧ୍ୟ ହେଇ ଆସିଲାଣି। ଥଣ୍ଡା ହେଇଗଲେ କ୍ଷୀରି ବହୁତ ବହଳିଆ ହେଇଯିବ। ଦେଖନ୍ତୁ, ସବୁ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ସେଥିରେ ମିଠାଇ ମେଟ୍ ମୁଁ ଆଡ଼୍ କରିନେଇ ଯାଉଛି ହାଫ୍ କପ୍। ମିଠାଇ ମେଟ୍ ଦେଇଦେଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସେ, ଖାଇବା ପାଇଁ କ୍ରିମି ଲାଗେ। ଏହାକୁ ଭଲକି ଟିକେ ମିଶାଇ ନେବା। ଦେଖନ୍ତୁ, ଚାଉଳ କ୍ଷୀରି ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଚାଉଳ କ୍ଷୀରି ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯାଇଛି। କ୍ଷୀରର ମାତ୍ରା ଟିକେ ଅଧିକ ଦେବେ, କାରଣ କ୍ଷୀରି ଗରମ ଥିବା ସମୟରେ ଲିକ୍ୱିଡ଼ ଲାଗେ, ଥଣ୍ଡା ହେଇଗଲେ ବହଳିଆ ହେଇଯାଏ। ଆପଣମାନେ ଗରମ ଅବସ୍ଥାରେ ମଧ୍ୟ ଖାଇପାରିବେ, ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଗରମ ଗରମ ଚାଉଳ କ୍ଷୀରି ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେକୌଣସି ଓଷାବାରରେ ମଧ୍ୟ ବନେଇ ଖାଇପାରିବେ।
ଆପଣମାନେ ତ ଦେଖିଲେ ପ୍ରେସର କୁକରରେ ଚାଉଳ କ୍ଷୀରି ବହୁତ କମ ସମୟରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଚାଉଳ କ୍ଷୀରି ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକରରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଚାଉଳ କ୍ଷୀରି କିପରି ଲାଗିଲା। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।